Good morning. ଏଇଠି 7:10 ହେଇଛି ସକାଳ। ସାଲୁ ଶୋଇଛି, ଉଠିନି। ଗଧ ଆଉ ତା ବାପା ବି ଗଧ, ଉଠି ନାହାନ୍ତି। ଆଜି ସୋମବାର। ମୁଁ ଉଠିକି ଭାତ ବସେଇ ସାରିଲିଣି ତାଙ୍କ ପାଇଁ, ତରକାରୀ ବନଉଛି। ଏଇଠି ଭଜା ବସେଇଛି, ମୂଳା ଆଳୁ ଭଜା। ଏଇଟା ହେଇସାରିଲାଣି ମୂଳା ଆଳୁ, ମୁଁ ବାହାର କରିନେଉଛି। ଆଜି ସୋମବାର ତ ବିନା ପିଆଜ ରସୁଣରେ ତରକାରୀ ବନଉଛି। ଏଇଠି ମୁଁ ବନ୍ଧାକୋବି ଆଳୁ ତରକାରୀ ବନେଇବି। କରେଇରେ 3-4 ଟେବୁଲ ସ୍ପୁନ୍ ତେଲ ଦେଇଛି। ତେଲ ଗରମ ହେଇଗଲା ପରେ 1 ଟି ସ୍ପୁନ୍ର ଫୁଟଣ, ଗୋଟେ ତେଜପତ୍ର, ଗୋଟେ ଶୁଖିଲା ଲଙ୍କା ପକେଇଛି। ତିନି ଚାରିଟା କଞ୍ଚା ଲଙ୍କାକୁ କାଟିକି ରଖିଥିଲି। ହାଫ୍ ଇଞ୍ଚର ଅଦାକୁ ପକେଇ ଦେଇଛି ଗ୍ରେଟ୍ କରିକି। ଭାଜି ନେବି ଗୋଟେ ମିନିଟ୍। ତାପରେ ମୁଁ ଅଧା କିଲୋର ବନ୍ଧାକୋବି, 2ଟା ମିଡ଼ିୟମ୍ ସାଇଜ୍ର ଆଳୁ, ଗୋଟେ ବାଇଗଣକୁ କାଟିକି ପକେଇଛି। ସେଥିରେ 1 ଟେବୁଲ ସ୍ପୁନ୍ର ଲୁଣ, 1 ଟେବୁଲ ସ୍ପୁନ୍ର ଶୁଖିଲା ଲଙ୍କା, 1 ଟି ସ୍ପୁନ୍ର ହଳଦୀ ପକେଇକି ଭଲ ଭାବେ ଗୋଳେଇକି ତାକୁ ମୁଁ 10 ମିନିଟ୍ ପାଇଁ ଢାଙ୍କିଦେବି। ଏଇଠି 10 ମିନିଟ୍ ଫ୍ରେଣ୍ଡସ୍ ହେଇଗଲାଣି, ତ ପରିବା ଟିକେ ସିଝି ଯାଇଛି। ଏଠିକାର ବନ୍ଧାକୋବି ବହୁତ ଜଲ୍ଦି ସିଝିଯାଏ, ନହେଲେ ଆପଣ ଯେତେ ପର୍ଯ୍ୟନ୍ତ ବନ୍ଧାକୋବି ଆଳୁ ସିଝି ନଥିବ ସେତେ ପର୍ଯ୍ୟନ୍ତ ସିଝେଇବେ। ସେଥିରେ ମୁଁ 1 ଟେବୁଲ ସ୍ପୁନ୍ର ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ପକେଇଛି ଆଉ ଟମାଟରଟାକୁ ମୁଁ ଭାଙ୍ଗି ଦେଇଛି। ତାପରେ କିଛି ଗରମ ମସଲା ପକେଇକି ତାକୁ ମୁଁ ଭଲ ଭାବେ ଗୋଳେଇ ନେଲି। ଏଇଠି ମୁଁ 1 ଟେବୁଲ ସ୍ପୁନ୍ର ଘିଅ ଦେଇଛି, ନହେଲେ ଆପଣ ବଟର ଆଡ଼୍ କରିପାରିବେ, ୟାର ଟେଷ୍ଟ ବହୁତ ବଢ଼ିଆ ଦିଏ। ତାପରେ ମୁଁ କିଛି ଧନିଆ ପତ୍ର ଗାର୍ନିଶ କରି ବନ୍ଦ କରିଦେବି।
ଆପଣମାନଙ୍କ ରିକ୍ୱେଷ୍ଟରେ ଆଜି ଶ୍ରାବଣ ମାସ ସୋମବାରରେ ମୁଁ ଭଜନଟିଏ ଗାଉଛି ଲତା ମଙ୍ଗେଶକରଙ୍କର ସତ୍ୟମ ଶିବମ ସୁନ୍ଦରମ। ईश्वर सत्य है, सत्य ही शिव है, शिव ही सुंदर है। जागो उठ कर देखो, जीवन ज्योत उजागर है। सत्यं शिवं सुन्दरम्, आ सत्यं शिवं सुन्दरम्, सुन्दरम्, आ आ सत्यं शिवं सुन्दरम्, सत्यं शिवं सुन्दरम्, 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 आ सत्यं शिवं सुन्दरम्, आ सत्यं शिवं सुन्दरम्। रामावध में, रामावध में, काशी में शिव, कान्हा वृंदावन में। दया करो प्रभु देखो इनको, दया करो प्रभु देखो इनको, हर घर के आंगन में। राधा मोहन शरणम, सत्यं शिवं सुन्दरम्, सत्यं शिवं सुन्दरम्, सुन्दरम्, आ आ सत्यं शिवं सुन्दरम्, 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 आ सत्यं शिवं सुन्दरम्, आ सत्यं शिवं सुन्दरम्।
ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍କାର ଓଡ଼ିଶା। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ବହୁତ ଭଲରେ ଅଛି ଶ୍ରୀ ଜଗନ୍ନାଥଙ୍କ କୃପାରୁ। ଆଶା କରୁଛି ସମସ୍ତେ ହିଁ ବହୁତ ଭଲରେ ଥିବେ। ମୁଁ ଶ୍ରୀ, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଓଡ଼ିଆ ଭ୍ଲଗର ଶ୍ରୀକୁ। ଆଜି ମୁଁ ଆପଣଙ୍କୁ ଦିନସାରା କ'ଣ କରୁଛି ଟିକେ କଥାବାର୍ତ୍ତା ବି ଆପଣମାନଙ୍କ ସହିତ ହେବି, କିଛି କହିବି, କିଛି ଲାଇଫ୍ ଏକ୍ସପିରିଏନ୍ସ ବିଷୟରେ କହିବି, କିଛି ଆମର ମୁଁ ବିତେଇଥିବା ସମୟରେ ଯାହା ଯାହା ମୋ ସହିତ ଘଟିଥିବା କିଛି କିଛି ଏକ୍ସପିରିଏନ୍ସ, କିଛି କିଛି ମାନେ ସେଇ ସବୁ ଜିନିଷକୁ ନେଇକି ମୁଁ କେତେ ଆଗକୁ ଆସିଛି, ସେଇ ବିଷୟରେ ମୁଁ ଆପଣମାନଙ୍କୁ କହିବି। ତ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ପାଖରେ ଥିବା ବେଲ୍ ଆଇକନ୍ରେ ବି କ୍ଲିକ୍ କରନ୍ତୁ ଅଲ୍ ନୋଟିଫିକେସନରେ। ତ ଆଜିର ବ୍ଲଗ୍ଟି ଦେଖନ୍ତୁ ଫ୍ରେଣ୍ଡ। ସକାଳୁ ତ ମୁଁ ଆପଣମାନଙ୍କୁ ଦେଖେଇଲି, ମୁଁ ବହୁତ ବ୍ୟସ୍ତ ଥିଲି ଆଜି, ବହୁତ ଜଲ୍ଦି ଉଠି ପଡ଼ିଥିଲି। ଉଠିକି ସବୁ କାମ ସରିଲା ପରେ ପୁଣି ମୋ ହଜବେଣ୍ଡକୁ ତାଙ୍କୁ ବ୍ରେକଫାଷ୍ଟ, ଲଞ୍ଚ ବନେଇକି ଦେଲି, କାହିଁକି ନା ଆଜି 3ଟା ବେଳକୁ ସାଲୁକୁ ଟିକେ ଡକ୍ଟରଙ୍କ ପାଖକୁ ନେଇକି ଯିବାର ଅଛି। ସେ ଯୋଉ ପଡ଼ି ଯାଇଥିଲା ମଝିରେ, ତାର ଦାନ୍ତଟା ଉପୁଡ଼ି ଯାଇଥିଲା, ତ ସେଇ ଦାନ୍ତଟାକୁ ସେ ଟେଷ୍ଟ କରିବେ କ'ଣ ଅସୁବିଧା ଅଛି ନ ଅଛି। 3ଟା ବେଳେ ଆପଏଣ୍ଟମେଣ୍ଟ ଅଛି 3ଟାରେ, ତ ମୁଁ ନେଇକି ଯିବି। ତ ସେ ଆଜି ଜଲ୍ଦି ଜଲ୍ଦି ଅଫିସ ଗଲେ, କାହିଁକି ନା ପୁଣି 3ଟା ସୁଦ୍ଧା ଆସିବେ। ଆସିବେ ପୁଣି ଆମେ ସାଲୁକୁ ମୁଁ ନେଇକି ଯିବି। ସେ ସେଠୁ ଆସିବେ, ମୁଁ ଏଠୁ ପଳେଇ ଯିବି ସେଠି ଡକ୍ଟରଙ୍କ ପାଖକୁ, ସେଠି ଏକା ସାଙ୍ଗରେ ଦେଖା ହବୁ। ତ ଏମିତି ସବୁ ଆଉ କଥା ହେବି। କ'ଣ କହୁଥିଲି ଆପଣମାନଙ୍କ ସହିତ କି ହଁ, ମୁଁ ଯୋଉ କଣ୍ଟେଣ୍ଟରେ ଆପଣମାନଙ୍କ ସହିତ କଥା ହେବି କି ମଣିଷ କେତେ ପ୍ରକାରର ଥାଆନ୍ତି, କେତେ ପ୍ରକାର ମଣିଷ ଆପଣ ଲାଇଫରେ ଦେଖିବେ। ମୁଁ ତ ଏମିତି ନୁହେଁ ପୁରା ମୋର ବୟସ ଶେଷ ହେଇଗଲାଣି, ଅଧା ବୟସ ବଞ୍ଚି ସାରିଲିଣି। 30 ବର୍ଷ ମାନେ ଲାଇଫର ଅଧା ବର୍ଷ ବଞ୍ଚି ସାରିଲୁଣି, ଆଉ 30 ବର୍ଷ ଅଛି। ଆହୁରି କିଛି ଏକ୍ସପିରିଏନ୍ସ ମାନେ ସମୟ ଅନୁସାରେ ବି ଗେନ୍ କରିବା, କାହିଁକି ନା ମଣିଷ ଯେତେ ଆଗକୁ ଯାଉଥିବ ସେତେ ଏକ୍ସପିରିଏନ୍ସ ଗେନ୍ କରି କରି ଯାଉଥିବ ଲାଇଫର ସବୁ ଷ୍ଟେଜ ୱାଇଜ ଷ୍ଟେଜ। ସେହିପରି ମୁଁ ଯେତିକି ବି ବୟସ ବଞ୍ଚି ସାରିଲିଣି, ସେଇ ଏକ୍ସପିରିଏନ୍ସରୁ ମୁଁ ଆପଣଙ୍କୁ ବହୁତ କିଛି କଥା କହିବି। ଆଜି ମୁଁ ଏତେ ମୋଟିଭେଟ୍ କାହିଁକି, ଲାଇଫରେ କିଛି ବି କରିବା ପାଇଁ ମୁଁ କେବେ ବି ପଛଘୁଞ୍ଚା ଦିଏନି। ବହୁତ ଯୋଉଟା ବି ଷ୍ଟେପ୍ ନିଏ କରିବା ପାଇଁ, ମୋ ନିଜ ମନ ବଳକୁ ଦୃଢ଼ କରିକିରି କରେ, ଆଉ ମୋତେ ସେତେ ସପୋର୍ଟ ବି ମିଳେ। ଯେତେ ପର୍ଯ୍ୟନ୍ତ ମୁଁ ମୋ ବାପ ଘରେ ଥିଲି, 25 ବର୍ଷରେ ମୋର ବାହାଘର ହେଇଥିଲା, 25 ବର୍ଷ ପର୍ଯ୍ୟନ୍ତ ମୋ ମାଆଙ୍କର ସପୋର୍ଟ ବହୁତ କିଛି ଥିଲା, ଆଉ ସେଇ ସପୋର୍ଟରେ ମୁଁ ଏତେ ଆଗକୁ ଲାଇଫରେ ଚାଲି ଆସିଥିଲି। ତାପରେ ଏବେ ମୁଁ ଏଠି ଅଛି, ବାହା ସାରିଲା ପରେ ମୋର ହଜବେଣ୍ଡଙ୍କର ବି ବହୁତ ସପୋର୍ଟ ରହିଛି ମୋ ପ୍ରତି। ସବୁବେଳେ ସେ ମୋତେ ଉତ୍ସାହିତ କରନ୍ତି, ଯାହା ବି କର ସବୁବେଳେ କୁହନ୍ତି, ହଁ କରିଚାଲ, କିଛି ଅସୁବିଧା ନାହିଁ। ଏବେ ମୁଁ ବାହା ହେଇସାରିଲା ପରେ ସବୁ ତାଙ୍କ ସପୋର୍ଟରେ ହିଁ ସବୁ କିଛି ହୁଏ, କାହିଁକିନା ଯେହେତୁ ବାପ ଘରେ ଥିଲି, ମାନେ ମାଙ୍କର ଅଣ୍ଡରରେ ଥିଲି, ମା ସବୁ କିଛି ବୁଝୁଥିଲେ, ତ ସେଥିଲାଗି ମାଙ୍କର ସପୋର୍ଟଟା ଦରକାର ଥିଲା, ସେଟା ମୋତେ ମିଳିଥିଲା। ବାହା ହେଇସାରିଲା ପରେ ହଜବେଣ୍ଡଙ୍କର ସପୋର୍ଟ ବହୁତ ଅଧିକା ଦରକାର ଥାଏ ଗୋଟେ ସ୍ତ୍ରୀ ପାଇଁ, ଯୋଉଟାକି ମୋତେ ମିଳୁଛି। ସେଇ ସପୋର୍ଟରେ ମୁଁ ଆଗକୁ ଆସୁଛି ଧୀରେ ଧୀରେ। ଆଉ ଲାଇଫରେ ଯୋଉ ଯେତେ ଦିନ ମୁଁ ବଞ୍ଚିଥିଲି ବାପ ଘରେ 25 ବର୍ଷ, ମୁଁ କହିଛି ଆପଣମାନଙ୍କୁ, ମୁଁ ମାଷ୍ଟର ଡିଗ୍ରୀ କମ୍ପ୍ଲିଟ୍ କଲା ପରେ ବିଜନେସ୍ ଆଡମିନିଷ୍ଟ୍ରେସନରେ, ତାପରେ ମୁଁ ଜବ୍ ପାଇଁ ବାହାରକୁ ବାହାରକୁ ଯିବାକୁ ଚେଷ୍ଟା କଲି। ଯେତେ ବାହାରକୁ ଆପଣ ବାହାରିବେ ନା, ସେତେ କିଛି ଲାଇଫରେ ଏକ୍ସପିରିଏନ୍ସ ଗେନ୍ କରିବେ। ମାନେ ଆଜିକାଲି ତ କିଛି ପିଲା ଭାବୁଛନ୍ତି କି ଆମେ ବ୍ୟାଚଲର ଡିଗ୍ରୀ ବି କରିଦେଲୁ, ବାସ୍ କିଛି ଗୋଟେ ନର୍ମାଲ କରିଦେଲୁ କୋର୍ସ, ମାନେ ଲାଇଫ ସରିଗଲା ସେଇଠି। ସେଇଟା କେବେ ଭାବନ୍ତୁନି। ଯେତେ ଆପଣ, ସେଥିପାଇଁ କୁହନ୍ତି କି ଯେତେ ତମେ ସନ୍ନ୍ୟାସୀ ଭଳିଆ ଜୀବନଯାପନ କରିବ, ଘରୁ ବାହାରିବ, ତାହେଲେ ଯାଇକି ଲାଇଫ କିଛି ଜାଣିପାରିବ ଜୀବନଟା କ'ଣ। ଏମିତି ନୁହେଁ ଯେ କି ଆମେ ଗୋଟେ ଜାଗାରେ ଜନ୍ମ ହବା ବା ସେଇଠି ହିଁ ମରିବା, ସେମିତି କିଛି ନାହିଁ। ସେଇଠି ମରିବା ଭିତରେ ଯଦି ଆମେ କିଛି ନ ଦେଖିପାରିଲୁ ଲାଇଫରେ, ତ ଲାଇଫ କିଛି ମାନେ ହିଁ ନୁହେଁ। ତେଣୁ ମୁଁ ଯେତେବେଳେ ଓଡ଼ିଶାରେ ଥିଲି, ପଢ଼ା ସରିଲା ପରେ ମୁଁ ବାହାରକୁ ବାହାରକୁ ବାହାରିବାକୁ ଚେଷ୍ଟା କଲି। ଭୁବନେଶ୍ୱର ଗଲି, ଭୁବନେଶ୍ୱରରୁ ଡେଲି ଗଲି, ଡେଲିରୁ ବାଙ୍ଗାଲୋର ଗଲି। ତ ସେଇ ସମୟ ଭିତରେ ବହୁତ ଲୋକମାନଙ୍କ ସଂସ୍ପର୍ଶରେ ଆସିଲି, ବହୁତ କିଛି ଲାଇଫଟାକୁ ବୁଝିବାକୁ ଚେଷ୍ଟା କଲି, କ୍ୟାରିୟରଟାକୁ ବୁଝିବାକୁ ଚେଷ୍ଟା କଲି। ତାପରେ ପରେ ପୁଣି ବାହାଘର ହେଇଗଲା। ବାହାଘର ପରେ ସଂସାର ଲାଇଫଟାକୁ ବୁଝିବାକୁ ଚେଷ୍ଟା କଲି, ସଂସାର କ'ଣ, ସ୍ୱାମୀଙ୍କ ସହିତ କେମିତି ଚଳିବାକୁ ହୁଏ, ସ୍ୱାମୀଙ୍କର ମନକୁ ନେଇ କେମିତି ରହିବାକୁ ହୁଏ, ତାଙ୍କ କଥା କେମିତି ବୁଝିବାକୁ ପଡ଼େ। ଏସବୁ ଭିତରେ ବି ବହୁତ ରୁନ୍ଧି ବି ଯାଏ ମଣିଷ ବେଳେବେଳେ, ଯୋଉଟାକି ଛୋଟବେଳୁ କରି ଆସିଥିଲୁ, ହଠାତ୍ କିନା ବାହା ହେଇସାରିଲା ପରେ ଆଉ ଗୋଟେ ଲାଇଫ, ନ୍ୟୁ ଲାଇଫ, ସେଟା କରିବା ପାଇଁ ବି ପ୍ରଥମେ ପ୍ରଥମେ ବହୁତ ଷ୍ଟ୍ରଗଲ କରିବାକୁ ପଡ଼େ, କାହିଁକିନା ଆମେ ସେଇ ସବୁ ଜିନିଷ ଏତେ ଏକ୍ୱେଣ୍ଟେଡ ନଥାଉ ଛୋଟବେଳୁ। ହଠାତ୍ କିନା ଗୋଟେ ନ୍ୟୁ ଲାଇଫରେ ନୂଆ କିଛି ଜିନିଷ ଦେଖିବାକୁ ମିଳେ, ନୂଆ କିଛି ଜାଣିବାକୁ ପଡ଼େ, ବହୁତ କିଛି ଶୁଣିବାକୁ ପଡ଼େ। ଏମିତି କିଛି ବହୁତ ଲାଇଫରେ ବିତି ବି ଯାଇଛି।
ହଁ, ମୁଁ ଯୋଉ ଆପଣମାନଙ୍କୁ କହୁଛି ମଣିଷ କଥା, ମଣିଷ ବହୁତ ପ୍ରକାରର। ଆପଣମାନେ ଗୋଟେ କଥା ସବୁବେଳେ ମନେ ରଖିବେ, ଆପଣଙ୍କୁ ଯିଏ ବହୁତ ନିନ୍ଦା କରୁଥିବ ନା, ତାକୁ ହିଁ ପାଖରେ ରଖିବେ। କାହିଁକି ନା ସିଏ ଆପଣଙ୍କୁ ପ୍ରତି ମୁହୂର୍ତ୍ତରେ କହୁଥିବ କି ଏମିତି ହେଲା, ସେମିତି ହେଲା, ସେମିତି ହେଲା, ଏମିତି ହେଲାନି, ଏମିତିଟା କରିବା ଭଲ ନୁହେଁ। ଆଉ ନିନ୍ଦା କିଏ କରେ? ଯିଏ ଆପଣଙ୍କୁ ବେଶୀ ଭଲ ପାଏ ଆଉ ସେ ଆପଣଙ୍କର କେୟାର ବହୁତ ବି କରୁଥାଏ। ଆଉ ଗୋଟେ ଗୋଟେ ମଣିଷ ଥାଆନ୍ତି, ଛୁପି ଛୁପିକା ନିନ୍ଦା କରୁଥାନ୍ତି, କ୍ଷତି କରିବାକୁ ଚେଷ୍ଟା କରୁଥାନ୍ତି। ସେମାନେ ଭଲ ଲୋକ ନୁହନ୍ତି, ସେମାନେ ତମର କ୍ଷତି କରିବାକୁ ଚାହାନ୍ତି। କିନ୍ତୁ ଯିଏ ତମ ପାଖେ ପାଖେ ଥାଏ, ତମକୁ ସବୁ କିଛିରେ ତମକୁ ଏମିତି ଭୁଲ କଲୁ, ସେମିତି ଭୁଲ କଲୁ କହୁଥାଏ, ପାଟିରେ କହୁଥାଏ କି ଏମିତି ହେଲା, ତୋର ଅସୁବିଧା, ସେମିତି କରିନାହୁଁ, ଏମିତି କରିଥିଲେ ଭଲ ହେଇଥାନ୍ତା, ତୋର ଏଇ ଜିନିଷଟା ଭଲ ନାହିଁ, ତୁ ଏଇଟା ଠିକ କର। ଏଇଟା ଯୋଉ ଯିଏ ଲୋକ କହୁଥାଏ ନା, ତାକୁ ସବୁବେଳେ ପାଖରେ ରଖିକି ଚାଲିବେ, ଆପଣ ଲାଇଫରେ ବହୁତ ଆଗକୁ ଯିବେ। ଆଉ ଯୋଉଟା କହିଲି କି ପଛରେ ଥାଇକି ଯୋଉମାନେ ମାନେ ଗଇଁଠା ପିଠା ମାରନ୍ତି, ହଇରାଣ କରିବାକୁ ଚେଷ୍ଟା କରନ୍ତି, ଲାଇଫରେ ତମ ସହିତ ତମକୁ କେମିତିକା କ୍ଷତି ପହଞ୍ଚେଇବାକୁ ଚାହାନ୍ତି, ସେମାନଙ୍କୁ କେବେ ବି ବିଶ୍ୱାସ କରିବେନି। ଆଉ ଗୋଟେ କଥା, ଯୋଉମାନେ ପଛରେ ଥାଇକି ତମକୁ ଦୁଃଖ ଦଉଥାନ୍ତି ନା, ସେମାନେ ଭୁଲି ଯାଆନ୍ତି ଯେ ଯୋଉ ଦୁଃଖଟା ଅନ୍ୟମାନଙ୍କୁ ଦବାକୁ ଚେଷ୍ଟା କରୁଛନ୍ତି, ସେଟା ତ ତାକୁ କେବେ ମିଳେନି। ସେ ଭାବେ କି ମିଳୁଛି ବୋଲି, କିନ୍ତୁ ତାର ସେଇଟା ବହୁତ ବଡ଼ ଭୁଲ ଧାରଣା। ସେଟା କେବେ ମିଳେନି ତାକୁ। ସେଇ ଦୁଃଖଟା ତା ଆଡ଼କୁ ଫେରି ଯାଉଥାଏ ଆଉ ସେଟା ଧୀରେ ଧୀରେ ବଢି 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 ତାରି ପାଖରେ ଏତେ ବଢୁଥାଏ ଯେ ଦିନେ ତାକୁ ଏତେ ବଡ଼ ଦୁଃଖ ମିଳେ ଯେ ସେ ଜାଣିପାରେନି ଯେ ସେ କ'ଣ ଦେଖୁଛି ବୋଲି। ତାର ଆଖି, କାନ, ତାର ମଣିଷ, ତାର ଆତ୍ମା ସବୁ ବାହାରକୁ ବାହାରି ଆସେ। ସେତେବେଳେ ସେ ଏତେ ଦୁଃଖ ଅନୁଭବ କରେ ଯେ ସେ କାହାକୁ କହିପାରେନି, କାହା ପାଖକୁ ଯାଇପାରେନି କି ଆଖିର ଲୁହକୁ ବି ଗଡ଼େଇ ପାରେନି, ଏତେ କଷ୍ଟ ଅନୁଭବ କରେ। ଏମିତି ମଣିଷ ବହୁତ ଅଛନ୍ତି। ଗୋଟେ କଥା ମନେ ରଖିବା ଫ୍ରେଣ୍ଡସ୍, କାହା ପାଇଁ ପଛେ କିଛି ନ କରିପାରିବେ, ଯଦି ପାରୁଛନ୍ତି ତ କରିବେ, ଯଦି ନ ପାରୁଛନ୍ତି ନ କରିବେ ନାହିଁ, କିନ୍ତୁ ତାକୁ କେବେ କ୍ଷତି ପହଞ୍ଚିବାକୁ ଚେଷ୍ଟା କରିବେନି। ସେଇ କ୍ଷତିଟା ହିଁ ଯୋଉ ମଣିଷର ଯୋଉ ଭାବନା ଆତ୍ମାରେ ଆସେ ନା କି ତାକୁ କ୍ଷତି କରିବା, ସେଇଟା ବହୁତ ବଡ଼ ଗୋଟେ ଅଭିଶାପ ସ୍ୱରୂପ, ବହୁତ ବଡ଼ ଦୁଃଖ ସ୍ୱରୂପ ଆପଣଙ୍କୁ ମିଳେ। ତେଣୁ କେବେ କ୍ଷତି ପହଞ୍ଚେଇବେନି କାହାରିକୁ। ଆଉ ଯୋଉ ନିନ୍ଦା କରୁଥିବା ଲୋକ କଥା କହିଲି, ନିନ୍ଦା କରୁଥିବା ଲୋକକୁ ଏଥିପାଇଁ ପାଖରେ ରଖିବେ କି ଯେତେ ପର୍ଯ୍ୟନ୍ତ ଆପଣ ନିନ୍ଦା କରୁଥିବା ଲୋକକୁ ପ୍ରଶଂସା କରୁନଥିବେ, ସେତେ ପର୍ଯ୍ୟନ୍ତ ଆପଣ ଜାଣିବେ ଯେ ଆପଣଙ୍କ ଭିତରେ ଅହଙ୍କାର ଅଛି। ସେତେ ପର୍ଯ୍ୟନ୍ତ ଆପଣ ନିଜକୁ ଭାବନ୍ତି କି ମୁଁ ସର୍ବଶ୍ରେଷ୍ଠ, ମୁଁ ଜ୍ଞାନୀ, ମୁଁ ସବୁ କିଛି ଜାଣିଛି, ସେତେ ଦିନ ପର୍ଯ୍ୟନ୍ତ ଆପଣ କେବେ ବି ସେ ନିନ୍ଦା କରୁଥିବା ଲୋକକୁ ପ୍ରଶଂସା କରନ୍ତିନି କି ସେ ଲୋକକୁ ପାଖରେ ରଖିବାକୁ ଚେଷ୍ଟା କରନ୍ତିନି। ଆପଣ ସେଇଠି ହିଁ ଡାଉନ ହେଇ ହେଇ ଯାଉଥାନ୍ତି। ସେଇଠି ହିଁ ଆପଣଙ୍କର ଯୋଉ ଭିତରର ଯୋଉ ଅହଙ୍କାରଟା ନା, ଆପଣଙ୍କୁ ଏତେ ଧୀରେ ଧୀରେ ମାରି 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 ଯାଉଥାଏ, ଆପଣ କେବେ ବି ସେ ଯୋଉ ଆପଣ ମହାନ, ଆପଣ ଶ୍ରେଷ୍ଠ ବୋଲି ଭାବୁଥାନ୍ତି, ସେଟା କେବଳ ଆପଣଙ୍କର ଭାବନାରେ ହିଁ ରହିଥାଏ, କେବେ ଆପଣଙ୍କୁ ସେଟା ପ୍ରାପ୍ତ ହୁଏନି। ତେଣୁ ନିନ୍ଦା କରୁଥିବା ଲୋକକୁ ପାଖରେ ହିଁ ରଖି ରଖି ଚାଲିବେ, ଆପଣ ବହୁତ ଆଗକୁ ଯିବେ। ଆଉ ଗୋଟେ କଥା ହେଲା କି ଯିଏ ନିନ୍ଦା କରୁଥାଏ ନା କି ସେ ଏମିତି ସେମିତି, ସେ ତାର ନିଜର କେବେ ଦେଖେନି କି ମୁଁ କ'ଣ ବୋଲି, ସେଟା ତାର ପରିଣାମ, ତାର କର୍ମଫଳ। କିନ୍ତୁ ତମେ କାହିଁକି ନିଜ କର୍ମଫଳକୁ ଖରାପ କରିବ? ସେ ତା କର୍ମ ସେମିତି କରୁଛି। ସେ ନିନ୍ଦା କରୁଥିବା ଲୋକ କେବଳ ଅନ୍ୟମାନଙ୍କର ଦୋଷ ତ୍ରୁଟିକୁ ଦେଖୁଥାଏ, କେବେ ବି ନିଜର ଦୋଷ ତ୍ରୁଟିକୁ ଦେଖୁନଥାଏ। ଆଉ ସେ ସବୁ ସମୟ ଆପଣ ପାଇଁ ହିଁ ଦଉଥାଏ, ମାନେ ତାକୁ ହିଁ ଆଗକୁ ବଢିବା ପାଇଁ ସେ ଚେଷ୍ଟା କରୁଥାଏ। ସେ ଜାଣିପାରେନି, ସେ ଭାବେ ମୁଁ ତାର ନିନ୍ଦା କରିକି ଖୁସି ହଉଥାଏ। ସେ ମନେ ମନେ ନିନ୍ଦା କରୁଥିବା ଲୋକଟି ମନେ ମନେ ବହୁତ ଖୁସି ହୁଏ, ମୁଁ ତାକୁ ଏମିତି କହିଦେଲି, ସେମିତି କହିଦେଲି, ଏଇ ସେ ଏମିତି ହବ। କିନ୍ତୁ ସେ ଜାଣିପାରେନି ଯେ ସେଇ ଟିକି ଟିକି ନିନ୍ଦାରେ ସେ ଲୋକ କେତେ ଆଗକୁ ବଢୁଥାଏ। ଯେଉଁ ଲୋକ ମାନେ ସେଟାକୁ ଆକ୍ସେପ୍ଟ କରିକି ଯାଉଥାଏ, ସେ ହିଁ ଆଗକୁ ବଢି ବଢି ଯାଉଥାଏ। ଆଉ ଯଦି ସେ ଆକ୍ସେପ୍ଟ ନ କଲା, ତା ଭିତରେ ଅହଙ୍କାର ଆସିଲା, ଇଏ କ'ଣ ମତେ କହୁଛି, ଇଏ ବେଶୀ ଜାଣିଛି, ମୁଁ ଜ୍ଞାନୀ, ସେଇଠି ହିଁ ଆପଣ ଡାଉନ ହେଇଯାଆନ୍ତି। ତେଣୁ ସମସ୍ତଙ୍କର କର୍ମ ଅଲଗା ଅଲଗା, ଫଳ ଅଲଗା ଅଲଗା। ତେଣୁ ଆପଣ ସବୁବେଳେ ଚେଷ୍ଟା କରିବେ ନିଜ କର୍ମଟାକୁ କେମିତିକା ନିଜେ ଭଲରେ ରଖିବେ, ନିଜେ କେମିତିକା ଆଗକୁ ଯିବେ। ସେ ଯଦି କହୁଛି ତ ଛାଡ଼ିଦିଅ, ସେ ସମୟଟାକୁ ଛାଡ଼ିଦିଅ। ହଉ, ସେ କହୁଛି ତ କହୁଥାଉ, ମୁଁ ଯଦି ଖରାପ ତ ଖରାପ, କିନ୍ତୁ ନିଜକୁ କେବେ ଅହଙ୍କାର କରନ୍ତୁନି କି ମୁଁ ବହୁତ ଶ୍ରେଷ୍ଠ ବୋଲି। ସନ୍ଥ କବି କବୀର ଦାସଙ୍କ କଥା ଯଦି ଜାଣିଥିବେ, ସେ ହେଉଛନ୍ତି ହିନ୍ଦୀର ଜଣେ ପୋଏଟ। ତାଙ୍କର ଯୋଉ ସବୁ ପୋଏଟ ଗୁଡାକ ବହୁତ ସୁନ୍ଦର। ସେ ଗୋଟେ ଲାଇନ କହିଥିଲେ ନିନ୍ଦକ ମାନଙ୍କୁ ନେଇକିରି, ଯେଉଁମାନେ ନିନ୍ଦା କରନ୍ତି ଆପଣମାନଙ୍କୁ। ନିନ୍ଦକ ନିଆରେ ରଖିଏ ଆଙ୍ଗନ କୁଟି ଛାଁव, ବିନ ପାନି ସାବୁନ ବିନା ନିର୍ମଲ କରେ ଶୋଭାଏ। ଆର ଅର୍ଥଟା ବହୁତ ସୁନ୍ଦର ସେ କହିଥିଲେ କି ନିନ୍ଦକକୁ ନିଆଁରେ ରଖିଏ, ମତଲବ ନିନ୍ଦା କରୁଥିବା ଲୋକକୁ ପାଖରେ ରଖନ୍ତୁ। ଯେମିତିକା ଆପଣଙ୍କର ଗୋଟେ ଆଙ୍ଗନରେ ଗଛଟେ ଲଗେଇଲେ ଆପଣଙ୍କୁ ଛାଇ ଦିଏ, ସେଇଭଳିଆ ସେ ନିନ୍ଦା କରୁଥିବା ଲୋକ ବିନା ପାଣି ଆଉ ସାବୁନ ବିନା, ବିନ୍ ପାନି ସାବୁନ ବିନା, ବିନା ପାଣି ଆଉ ସାବୁନ ବିନା ନିର୍ମଳ କରେ ସ୍ୱଭାବ, ଆପଣଙ୍କର ସ୍ୱଭାବକୁ ସେ ନିର୍ମଳ କରୁଥାଏ ବିନା ପାଣି ଆଉ ସାବୁନରେ। ଯେମିତି ଆମେ ହାତକୁ ପାଣି ସାବୁନ ଲଗେଇଲା ପରେ ଘଷିଲେ ସିନା ଆମ ହାତଟା ସଫା ହୁଏ, ସେମିତିକା ଆମକୁ ପାଣି ଆଉ ସାବୁନ ଦରକାର ନାହିଁ, ସେ ହିଁ ଆମକୁ ନିର୍ମଳ କରିଦିଏ ଆମର ସ୍ୱଭାବକୁ। ତେଣୁ ସେଇ ନିନ୍ଦା କରୁଥିବା ଲୋକକୁ ସବୁବେଳେ ପାଖରେ ହିଁ ରଖନ୍ତୁ। 25 ବର୍ଷ ମୁଁ ଏତେ ନିନ୍ଦା କରୁଥିବା ଲୋକଙ୍କୁ ଦେଖିଛି ନା ଲାଇଫରେ, ସେମାନେ ଏବେ ଦେଖିକି ଜାଣିପାରୁଥିବେ ସେମାନେ ଯାହାକୁ ନିନ୍ଦା କରୁଥିଲେ ସେ ଆଜି କୋଉଠି ଅଛି ଆଉ ସେମାନେ କୋଉଠି ଅଛନ୍ତି। ସମସ୍ତଙ୍କ ଲାଇଫରେ ସମସ୍ତେ ପରିଶ୍ରମ କରୁଛନ୍ତି, ଯିଏ ଯୋଉଠି ବି ଅଛନ୍ତି, ଯୋଉଠି ପାଇଁ ବି ଅଛନ୍ତି, ସମସ୍ତେ ନିଜ ନିଜ କଥା ନିଜେ ବୁଝୁଛନ୍ତି, ତାଙ୍କ ଫ୍ୟାମିଲି କଥା ବୁଝୁଛନ୍ତି। ଏଠି ତ କେହି କାହା କଥା ବୁଝନ୍ତିନି ନା। ଏ ପୃଥିବୀରେ ସମସ୍ତେ ଖାଲି ଆକୁ ତାକୁ ତାକୁ ଆକୁ କୁହନ୍ତି, କିନ୍ତୁ କେହି ଏକ୍ଜାକ୍ଟଲି କେହି କାହା କଥା ବୁଝନ୍ତିନି। ସମସ୍ତେ ନିଜ ନିଜ କଥା ହିଁ ନିଜେ ବୁଝୁଛନ୍ତି। ଯଦି ପାରିବ ତ କାହା ପାଇଁ କର, କିନ୍ତୁ ଏମିତି କିଛି କୁହନି ତାକୁ ଯେମିତିକା କଷ୍ଟ ନ ହବ। ଆଉ ସବୁବେଳେ ସମସ୍ତଙ୍କୁ ଏନକରେଜ କରିବା ପାଇଁ ଚେଷ୍ଟା କର। ଯଦି କାହାରି କିଛି ନ କରିପାରୁଛ, କାହା ପାଇଁ କିଛି ନ କରିପାରୁଛ, ତ ଆଟଲିଷ୍ଟ ଏନକରେଜ କର, ତାକି ସେ ମଣିଷ ଆଗକୁ ବି ଯିବ ଆଉ ଆପଣଙ୍କୁ ବି ସେଇ ଯୋଉ ଏନକରେଜମେଣ୍ଟଟା ଆପଣଙ୍କୁ ବି ଫଳସ୍ୱରୂପ ଭଲ ଫଳ ହିସାବରେ ମିଳିବ, ତାକି ଆପଣଙ୍କ ଲାଇଫ ବି ଖୁସି ରହିବ। ତେଣୁ ଯଦି ଆପଣ ଖୁସି ଦେବେ କାହାକୁ, ନିଶ୍ଚିତ ଖୁସିଟିଏ ପାଇବେ। ଯଦି ଦୁଃଖ ଦେବେ ତ ଦୁଃଖଟେ ହିଁ ପାଇବେ। ଏଇଟା ସବୁ ଯୁଗ ଯୁଗରେ ଏଇଟା ହିଁ ହେଇଛି, ଦୁଃଖ ବଦଳରେ ଦୁଃଖ, ସୁଖ ବଦଳରେ ସୁଖ ମିଳେ। ଫ୍ରେଣ୍ଡସ୍, 3ଟା ବାଜିଗଲାଣି, ତ ମୁଁ ସାଲୁକୁ ନେଇକି ଯାଉଛି ତାର ଡକ୍ଟର ପାଖକୁ। ଆପଏଣ୍ଟମେଣ୍ଟ ଥିଲା ନା, କହୁଥିଲି ଆପଣମାନଙ୍କୁ। ଶୋଇଯାଇଥିଲା ସାଲୁ, ତାକୁ ଉଠେଇଦେଲି, ଟାଇମ୍ ହେଇଯାଇଥିଲା ନା। ମାନେ ଛୁଆର କିଛି ହେଲା ମାନେ ସେ କ'ଣ ଜାଣିଛି, ସେ ତ ବସିଛି ଚୁପଚାପ। ମାନେ ଡକ୍ଟର ପାଖକୁ ଗଲେ ବାପା ମାଆଙ୍କୁ ବେଶୀ ଟେନସନ୍। ଯେଉଁମାନେ ବାପା ମା ସେ ବୁଝିପାରନ୍ତି। ତ ମୁଁ ସେଇଠି ଯାଇକି ଆପଣମାନଙ୍କ ସହିତ କଥା ହେଉଛି।
ଫ୍ରେଣ୍ଡସ୍, ସେଇଠି ଡକ୍ଟରଙ୍କ ପାଖରେ ବସିଛୁ, ୱେଟିଂ ରୁମ୍ରେ ୱେଟ୍ କରିଛୁ। ସାଲୁ ଏଇଠି ଖେଳୁଛି। ତ ଖେଳିବା ପାଇଁ ଛୁଆମାନଙ୍କ ପାଇଁ ଏଠି ବହୁତ ଭଲ ଭଲ ଫେସିଲିଟିସ୍ ଥାଏ, ତ ତାଙ୍କୁ ଯେମିତି ବୋର୍ ନ ଲାଗିବ। ଏଠି କାଠର ଖେଳଣା ବେଶୀ ବିକ୍ରି ହୁଏ, ପ୍ଲାଷ୍ଟିକ୍ର ଇଲେକ୍ଟ୍ରୋନିକ୍ସ ଖେଳଣା ବିଲକୁଲ ହିଁ ନାହିଁ, ବହୁତ ରେୟାର ଜର୍ମାନୀରେ। ତ ଏଇଠି ସାଲୁ ଖେଳୁଛି।
ଡକ୍ଟରଙ୍କ ପାଖରୁ ଦେଖେଇକି ଆସିଲୁ। ଯାଉ ଡକ୍ଟର କହିଲେ ସବୁ ଭଲ ଅଛି, କିଛି ଅସୁବିଧା ନାହିଁ। ତାର ଯେଉଁ ମାନେ ଦାନ୍ତର ଯେଉଁ ମଝି ଭାଗଟା ନା ଫାଟି ହେଇଛି କି କ'ଣ ପଚାରିଲୁ, କହିଲେ ନାଇଁ କିଛି ନାହିଁ, ଖାଦ୍ୟ ବି ପଶୁନି, କିଛି ଅସୁବିଧା ନାହିଁ, ଛୁଆ ଭଲ ଅଛି, ଦାନ୍ତ ବି ଭଲ ଅଛି, ଖାଲି ଗୋଟେ ଦାନ୍ତଟା ନାହିଁ। ଆଉ ଯାହା ହଉ ଡକ୍ଟର ତ ସବୁ ଠିକ୍ କହିଦେଲେ, ଭଲ ଲାଗିଲା। ଟେନସନ୍ ଯେଉଁ ମାଇଣ୍ଡରେ ରୁହେ ନା, ସେଇଟା ନାହିଁ ଆଉ। ଏବେ ସେ ଅଛନ୍ତି, ଛୁଆକୁ ନେଇକି ଟିକେ ଏଇଠି ବାହାରେ ବୁଲିବ, ଆଉ କ'ଣ କରିବି, କୁଆଡ଼େ ଯିବି। ବହୁତ ଖରା ହେଇଛି ଫ୍ରେଣ୍ଡସ୍, ଦେଖୁଛନ୍ତି ନା? କିନ୍ତୁ ଏଠି କେତେ ସୁନ୍ଦର ନୀଳ ଆକାଶ, ସବୁବେଳେ ଆକାଶ ଏଠି ନୀଳ ଦେଖାଯାଉଥାଏ। ପ୍ରବଳ ଖରା ହେଇଛି, ଭାବୁଛି ଟିକେ ଜୁସ୍ ଫୁସ୍ କୋଉଠି ଟିକେ ପିଇବି। ଛୁଆମାନେ ସବୁ ଖେଳୁଛନ୍ତି। ଏଇଠି ସବୁ ମଣ୍ଡେ ମାର୍କେଟ ଲାଗେ, ଏବେ ତ ଲାଗୁନି, ନହେଲେ ଏଇଠି ସବୁ ସୋମବାର ଦିନ ଫ୍ରୁଟ୍ସ ଭେଜିଟେବୁଲ୍ସ ଏକା ବିକ୍ରି ହୁଏ। ମାମା ଥାଉ ଥାଉ, ପଳେଇ ଚାଲ, ପଳେଇ ଚାଲ, ହେଲା ହେଲା। ଦେଖନ୍ତୁ ବ୍ୟାଟେରୀରେ ଚାଲୁଛି ଗାଡ଼ିଟା, ଟିକେ ବି ସାଉଣ୍ଡ ନାହିଁ, କେତେ ବଡ଼ ଗାଡ଼ିଟେ ଦେଖୁଛ ନା ଫ୍ରେଣ୍ଡସ୍, ବିଲକୁଲ ସାଉଣ୍ଡ ନାହିଁ, ଗାଡ଼ିଟା ଗଲା। ସାଲୁ ସାଲୁ।
ଆପା ଦେ ଦେ ବାବାକୁ। ସେପଟେ ଦେ ଦେ।
କହୁଛନ୍ତି ଟିକେ ବାପା।
ଆଇସ୍ କ୍ୟାଫେ ଟିକେ ଆସିଛି, ଆଇସ୍କ୍ରିମ୍ ଖାଇବୁ, ବହୁତ ଇଚ୍ଛା ହେଲାଣି। ଗରମ ବାହାରେ ବହୁତ ନା। ଚାଲୁ ଚାଲିଛି। ଏଇ ଆଇସ୍କ୍ରିମ୍ ମଗେଇବି। ସିଏ ତାଙ୍କର କ୍ୟାପୁଚିନୋ ଆଣିଛନ୍ତି। କେମିତି ଅଛି ଟେଷ୍ଟ?
ମୋତେ ଭଲ ଲାଗେ।
ହଁ।
କ୍ୟାପୁଚିନୋ ଭଲ ଲାଗେ।
ଭଲ ଲାଗେ।
କେତେ ବଢ଼ିଆ ଦେଖାହେଉଛି, ମୋତେ କହିବେ ସାଙ୍ଗମାନେ, ଭଲ ଦିଶୁଛି ନା ନାହିଁ?
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଡ଼ ଆଇସ୍କ୍ରିମ୍। ସବୁ ପ୍ରକାର ଫ୍ରୁଟ୍ସ ଅଛି ଦେଖନ୍ତୁ ଫ୍ରେଣ୍ଡସ୍। ତାପରେ ଆଇସ୍କ୍ରିମ୍, ବହୁତ ବଡ଼ ଆଇସ୍କ୍ରିମ୍ଟେ ମଗେଇ ଦେଇଛି, ଖାଇପାରିବି କି ନା ନାହିଁ ଜାଣିନି।
ଦେ।
ଫ୍ରେଣ୍ଡସ୍, ଏତିକି ବଡ଼ ଆଇସ୍କ୍ରିମ୍ ମୋତେ ପୁରା 15 ମିନିଟ୍ ଲାଗିଲା ଖାଇବାକୁ। ତଣ୍ଟି ପୁରା ରଥିଗଲାଣି, ଏତେ ଥଣ୍ଡା, ବାପରେ ବାପ। ମାନେ ସବୁ ଆଇସ୍ ଗୁଡ଼ା ଅଛି, ଫ୍ରୁଟ୍ସ ଗୁଡ଼ାକ ପୁରା ଥଣ୍ଡା। ତ ଏବେ ଆମେ ଯାଉଛୁ, ରିଟର୍ନ କରୁଛୁ।
ଆଜିର ଭିଡ଼ିଓଟି ଯଦି ବହୁତ ଭଲ ଲାଗିଥାଏ ଫ୍ରେଣ୍ଡସ୍, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ ଦେବାକୁ ଭୁଲିବେନି ଆଉ ସେୟାର କରନ୍ତୁ ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ। ନ୍ୟୁ ଭିଉଅର୍ସ ମାନେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ, ମୋର ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ତ ରହିଲି, till then take care, bye bye.